ନନ୍ଦିନୀ ସହିତ ଆଉ ପ୍ରେମ ହେଇଯାଇନି ତ? ହଁ, ଦେଖ ରାଜ, ଗୋଟେ ଝିଅ ପାଇଁ ମୁଁ ତୋ ଜୀବନକୁ ବିପଦରେ ପକେଇ ପାରିବିନି।
ସାନ ବାବୁଙ୍କ ସହିତ ମୋର ଆଉ ଆପଣଙ୍କ ସମ୍ପର୍କ ବି। ହଁ, ମୁଁ ଭଲ ପାଏ ନନ୍ଦିନୀ ମ୍ୟାଡାମକୁ, ବହୁତ ବହୁତ ଭଲ ପାଏ ମୁଁ ତାଙ୍କୁ। ଯେତିକି ଏ ଆକାଶରେ ତାରା ତାଠୁ ବି ବେଶୀ, ଯେତିକି ତମେ ମତେ ଭଲ ପାଅ ତାଠୁ ବି ମୁଁ ବେଶୀ। କିନ୍ତୁ ମୁଁ ତମକୁ ଏ ଭଲ ପାଇବା ବିଷୟରେ କହିପାରିବିନି ନା ଅନୁଭବ ବି କରେଇ ପାରିବି, କାହିଁକି ନା ଏବେ ମୋ ପାଟିରେ ମୋ ବିଶ୍ୱାସର ବେଡ଼ି ପଡ଼ିଯାଇଛି। କାହିଁକି ନନ୍ଦିନୀ ମ୍ୟାଡାମ, କାହିଁକି ତମେ ମତେ ପ୍ରେମ କରି ବସିଲ? କାହିଁକି ହୃଦୟ ଦେଲ ଏ ଚାକରଟାକୁ? କାହିଁକି, କାହିଁକି?
ଶିବାନୀ, କଣ ହେଲା?
ମୋ ରାଜ ମତେ କହୁଛନ୍ତି କି ସେ ମତେ ଭଲ ପାଉନାହାନ୍ତି। ସେ କହୁଛନ୍ତି ଯେ ଆମେ କେବଳ ଗୋଟେ ସାଙ୍ଗ।
ବାସ୍ ଏତିକି କଥା। ଶିବାନୀ, ଆମେ ଦି ଜଣ ଜାଣିଛୁ କି ରାଜ ନିଜ ବିଶ୍ୱାସର ବନ୍ଧନରେ ଏମିତି ବନ୍ଧା ହେଇଛି କି ସେ ଚାହିଁକି ବି କିଛି ବି କରିପାରିବନି। ସେ ଆନନ୍ଦ ଠାକୁର ବିରୁଦ୍ଧରେ କେବେ ବି ଯାଇପାରିବନି।
ମୋ ରାଜ ମତେ କହୁଛନ୍ତି ଯେ ସେ ମତେ ଭଲ ପାଉନାହାନ୍ତି।
ଶିବାନୀ, ମୁଁ ଆଉ ଆମେ ସମସ୍ତେ ରାଜର ଆଖିରେ ତମ ପାଇଁ ଅସୀମିତ ପ୍ରେମ ଦେଖିଛୁ, କିନ୍ତୁ ରାଜ କେବେ ବି ନିଜ ଡ୍ୟୁଟି ଆଉ ନିଜ ବଡ଼ ବାବୁଙ୍କ ବିରୁଦ୍ଧରେ ଯାଏନି। ଯେତେବେଳେ ଯାଏ ତା ଆଖିରୁ ଆନନ୍ଦ ଠାକୁରର ଭ୍ରମ ନ ଭାଙ୍ଗିଛି, ସେତେବେଳେ ଯାଏ।
ମୁଁ ତମକୁ କେମିତି ବୁଝେଇବି ନନ୍ଦିନୀ ମ୍ୟାଡାମ ଯେ ସାନ ବାବୁଙ୍କ ମୃତ୍ୟୁ ପରେ ଯଦି ମୁଁ ନା ଗୋଟେ ପାଦ ଆଗକୁ ବଢେଇଲି, ତାହେଲେ ବଡ଼ ବାବୁଙ୍କୁ ଲାଗିବ କି ସାନ ବାବୁଙ୍କ ଯିବା ପରେ ମୁଁ ତାଙ୍କର ଫାଇଦା ଉଠଉଛି ଏଠୁ। ଯେତେବେଳେ ଗୋଟେ ପଟେ ତାଙ୍କ ଘରେ ଦୁଃଖର ପରିସ୍ଥିତି, ସେଠି ଆରପଟେ ଆମେ ଦି ଜଣ ପ୍ରେମର ରଙ୍ଗରେ କେମିତି ରଙ୍ଗିଯିବା? ନାଇଁ ନନ୍ଦିନୀ ମ୍ୟାଡାମ, ଜମା ବି ନାହିଁ। ମୁଁ ମୋ ବଡ଼ ବାବୁଙ୍କ ସହିତ ଏତେ ବଡ଼ ବିଶ୍ୱାସଘାତକ କାମ କରି ବି ପାରିବିନି କେବେ ବି। ତାଙ୍କ ହୃଦୟରେ ଏତେ ଆଘାତ ଲାଗିଛି ଯେ ମୁଁ ସେ ଆଘାତ ଉପରେ ଆଉ ଆଘାତ ଦେଇପାରିବିନି ନନ୍ଦିନୀ ମ୍ୟାଡାମ। ମୁଁ ସେ ମଣିଷ ସହିତ ବିଶ୍ୱାସଘାତକତା କରିପାରିବିନି, ଯୋଉ ମଣିଷର ଛାଇ ତଳେ ମୁଁ ମୋ ପୁରା ପିଲା ଦିନ ବିତେଇଛି। କିଛି କରିପାରିବିନି, ଜମା ବି ପାରିବିନି। ସେଥିପାଇଁ ମତେ ତମକୁ ଭୁଲିବାକୁ ହବ, ଆଉ ତମକୁ ମତେ ବି। ଆଉ ମୁଁ ତମ ହୃଦୟ ଭାଙ୍ଗିବା ପାଇଁ କ୍ଷମା ଚାହୁଁଛି, କିନ୍ତୁ ମୋ ବଜରଙ୍ଗବାଲି ଜାଣିଛନ୍ତି ଯେ ମୁଁ କେତେ ଏ ସମୟରେ ଛୋଟ ଫିଲ୍ କରୁଛି ନିଜକୁ। କିନ୍ତୁ ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ ନନ୍ଦିନୀ ମ୍ୟାଡାମ, ଆଉ କିଛି ବି ରାସ୍ତା ନାହିଁ।
ରାଜ,
କାଚ ଭାଙ୍ଗିବା ତ ବହୁତ ଅଶୁଭ ହେଇଥାଏ ନା ପ୍ରିୟା? ମତେ ଭାରି ଡର ଲାଗୁଛି। ମତେ ଏମିତି ଲାଗୁଛି ଯେ କିଛି ଖରାପ ହବାକୁ ଯାଉଛି, ଯାହା ମୋ ଆଖି ସାମ୍ନାରେ ଅଛି କିନ୍ତୁ ମତେ ଦେଖାଯାଉନାହିଁ। ହେ ମହାଦେବ, ମୋ ରାଜଙ୍କର ରକ୍ଷା କରିବ। ସେ ଯୋଉଠି ବି ଥିବେ ତାଙ୍କୁ ସୁରକ୍ଷିତ ରଖିବ ମହାଦେବ।
ପିଇସି ନାନୀ, ଆପଣ ସବୁ
ଶୁଣିଦେଲି, ସବୁ ଶୁଣିଦେଲି ମୁଁ।
ପିଇସି ନାନୀ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଏ ବିଷୟରେ କାହାକୁ କିଛି ବି କହିବେନି, ନହେଲେ ବହୁତ ଅନର୍ଥ ହେଇଯିବ ଏ ଘରେ।
ଠିକ ଅଛି, କହିବିନି। ମୋହିନୀର କଥା ଏଇଟା, କିନ୍ତୁ ତତେ ବି ନିଜ ପିଇସି ନାନୀ ପାଇଁ କିଛି କରିବାକୁ ପଡ଼ିବ।
ଆପଣ କୁହନ୍ତୁ ନା ପିଇସି ନାନୀ, ମୁଁ ସବୁ କିଛି କରିବା ପାଇଁ ରେଡି ଅଛି।
ତତେ ମୋ ସହିତ ଲାଲ ଘାଟି ଯାଇକି ସେଇ ପୂଜା କରିବାକୁ ପଡ଼ିବ।
ପିଇସି ନାନୀ, ଆପଣ ତ ଜାଣିଛନ୍ତି ବଡ଼ ବାବୁ ମୋତେ ଆପଣଙ୍କ ସହିତ ଯିବା ପାଇଁ ମନା କରିଛନ୍ତି।
ଠିକ ଅଛି, ଯଦି ତୁ ମୋ ସହିତ ଯାଇପାରିବୁନୁ ତାହେଲେ ମୁଁ ଯାଇ ଆନନ୍ଦକୁ ସବୁ ସତ କଥା କହିଦଉଛି କି ତୁ ନନ୍ଦିନୀକୁ ଭଲ ପାଉଛୁ। ଏଇଟା ଶୁଣିକି ସେ କେତେ ଖୁସି ହେଇଯିବ। ନାଇଁ, ଯାଉଛି, ମୁଁ କହିଦେବି।
ନାଇଁ ପିଇସି ନାନୀ, ଆପଣ ଏମିତି କରିପାରିବେନି।
ଏ ମୋହିନୀ କରିବା ପାଇଁ ଚାହିଁଲେ କିଛି ବି କରିପାରେ, କିନ୍ତୁ ତତେ ଭଲରେ ବୁଝଉଛି। ଦେଖ, ତୁ ବି ଆନନ୍ଦକୁ ଭଲ ପାଉ, ମୁଁ ବି ଆନନ୍ଦକୁ ଭଲ ପାଏ, ଆଉ ପୁଅ ଏଇ ଯୋଉ ପୂଜା ଅଛି ନା, ସେଇଟା ବି ଏଇ ପରିବାରର ରକ୍ଷା ପାଇଁ ହିଁ ଅଛି। ଏବେ ସବୁ ତ ତୋ ହାତରେ ଅଛି। ତୁ ଆନନ୍ଦକୁ ସବୁ କିଛି କହି ଦୁଃଖ ଦବୁ ନା ତୁ ପୂଜା କରି ତାକୁ ସୁଖ ଶାନ୍ତିରେ ରଖିବୁ?
ବଡ଼ ବାବୁଙ୍କ ସୁରକ୍ଷା ପାଇଁ ତ ମୁଁ ମୋ ଜୀବନ ବି ଦେଇପାରିବି। ଚାଲନ୍ତୁ ପିଇସି ନାନୀ।
ସାବାସ ପୁଅ, ଯା ତୁ ଯା।
ପ୍ରିୟା, ଆଜି ତ ତାଙ୍କ ପାଖରେ ତାଙ୍କ ଶକ୍ତି ବି ନାହିଁ। ମତେ ବହୁତ ଚିନ୍ତା ଲାଗୁଛି, ମତେ ଭାରି ଡର ଲାଗୁଛି। ଦେଖ ନା, ଚାଲ ଯିବା ରାଜଙ୍କ ପାଖକୁ।
ଠିକ ଅଛି, ମୁଁ ଦେଖୁଛି।
ମୋହିନୀ ପିସି, ରାଜ ଆଉ ମୋହିନୀ ପିସି ଏକା ସାଙ୍ଗରେ, ଏଟା କେମିତି ହେଇପାରିବ? ଆଜି ସକାଳେ ବି ମୋହିନୀ ପିସି ରାଜକୁ କୁଆଡ଼େ ନେଇଯିବାକୁ ଚାହୁଁଥିଲେ, ଆଉ ଶେଷ ମୁହୂର୍ତ୍ତରେ ଆସିକି ଆନନ୍ଦ ଠାକୁର ତାଙ୍କୁ ଅଟକେଇ ଦେଇଥିଲେ। ଏ ମୋହିନୀ ପିସି ରାଜଙ୍କ ଠାରୁ କଣ ଚାହୁଁଛନ୍ତି? ପ୍ରିୟା, କିଛି ଗୋଟେ ଗଡ଼ବଡ଼ ଅଛି।
ଠିକ ସମୟ, ଠିକ ଜାଗା, ଠିକ ମଣିଷ ସହିତ ପହଞ୍ଚି ଯାଇଛି ମୁଁ। ରାଜ ପୁଅ, ପୂଜାର ସମୟ ଚାଲି ଯାଉଛି। ଏ ପୂଜା ଆମ ଦୁହିଁଙ୍କୁ କରିବାର ଅଛି। ମୁଁ ଏଇଠି ରହି ପୂଜାର ପ୍ରସ୍ତୁତି କରୁଛି, ତୁ ସେଇଠି ସେ କୁଣ୍ଡରେ ଯାଇ ସ୍ନାନ କରି ଆସେ। ଆଉ ଦେଖେ, ସୂର୍ଯ୍ୟ ଉଦୟ ହବା ଆଗରୁ ଆସିଯିବୁ। କଳା ଶକ୍ତିର ଜୟ ହେଉ। ଯାଦୁଇ ଛୁରୀ, ମୋର ରକ୍ଷକ ହୁଅ। ଜୟ ମା ଚାମୁଣ୍ଡା। ଏ ଲାଲ ଘାଟି ହେଉଛି ଆମ ତାନ୍ତ୍ରିକମାନଙ୍କ କର୍ମଭୂମି। ଆମେ ତାନ୍ତ୍ରିକମାନେ ଏଇଠି ଏତେ ବଳି ଦେଇଛୁ, ଏତେ ବଳି ଦେଇଛୁ ଯେ ଏଠିକାର ମାଟିର ରଙ୍ଗ ବି ଲାଲ ହେଇଗଲାଣି। ଏଠି ଯୋଉ ଇଚ୍ଛାଧାରୀ ନାଗ ନାଗୁଣୀ ଆସିବେ, ସେ ତାଙ୍କ ଅସଲି ରୂପରେ ଆସିବାକୁ ବାଧ୍ୟ ହେଇଯିବେ। ଜୟ ମା ଚାମୁଣ୍ଡା। ବଳି ପାଇଁ ଛେଳି ପ୍ରସ୍ତୁତ ହେଇଯାଇଛି।
ୟା ନାଁର ଜୁଲୁସ କାଢିବି। ଏଇ ରାଜ ତ ଗୋଟେ ଇଚ୍ଛାଧାରୀ ନାଗ।
ଏଇଟା ପୁଣି ଅଚାନକ, ୟାକୁ ମୁଁ କେମିତି କାବୁ କରିବି? ଯଦି ପିସି ନାନୀ ଦେଖିଦେଲେ ତ? ଆପଣ ନାଇଁ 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 ପିସି ନାନୀ, ଆପଣ ବିଶ୍ୱାସ କରନ୍ତୁ, ସେମିତି ଜମା ବି କିଛି ନୁହଁ। ଏସବୁ ମତେ ହିଁ ଜଣା ନାହିଁ ଏସବୁ କ'ଣ ହଉଛି। ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
ରାଜ ପିସି ନାନୀଙ୍କ ସାମ୍ନାରେ ଇଚ୍ଛାଧାରୀ ରୂପରେ, ମାନେ ପିସି ନାନୀଙ୍କୁ ରାଜଙ୍କର ସତ୍ୟତା ଜଣା ପଡ଼ିଗଲା।
ବନ୍ଦ ଗୁମ୍ଫା ମିଳିଲା ସମ୍ପତ୍ତି। ତୋର ଏଇ ଗୁମର ବି ମତେ ଭଲ ଲାଗିଲା ରାଜ। ମୋର କିଛି ଯାଏ ଆସେ ନାହିଁ କି ତୁ କୋଉ ନାଗ, କିନ୍ତୁ ତୋର ନାଗ ହବାଟା ମୋ ପୂଜା ପାଇଁ ଆହୁରି ଭଲ। ଜାଣିଛୁ କାହିଁକି? କାହିଁକି ନା ମଣିଷଙ୍କ ବଳି ଠାରୁ ମା ଚାମୁଣ୍ଡାଙ୍କୁ ସାପଙ୍କ ବଳି ବେଶୀ ପସନ୍ଦ।
ଏସବୁ ଆପଣ କ'ଣ କହୁଛନ୍ତି ପିସି ନାନୀ? ବଳି?
ହଁ ବଳି। ମୋର ଲୁଚିଥିବା ସମ୍ପତ୍ତି ତୋର ବଳି ଏବେ। ରାଜ, ଆଜି ମୁଁ ତୋର ବଳି ଦେବି ଆଉ ମା ଚାମୁଣ୍ଡା ଖୁସି ହେଇ ମୋ ଶକ୍ତିକୁ ଆହୁରି ବଢେଇ ଦେବେ।
ଆଜି ମୋର ସର୍ପଶକ୍ତି ବି ମତେ ସାହାଯ୍ୟ କରିପାରୁନି। ମୁଁ ଏ ବିପଦରୁ କେମିତି ବଞ୍ଚିବି? ଏ ମହାଦେବ, ଆପଣ ହିଁ କିଛି ଚମତ୍କାର କରନ୍ତୁ।
ରାଜଙ୍କର ବଳି, ତା ମାନେ ମୋ ସନ୍ଦେହ ଠିକ୍ ଥିଲା। କିନ୍ତୁ ମୋହିନୀ ପିସି ଜାଣି ନାହାନ୍ତି ଯେ ଏଇ ନାଗୁଣୀ ଥାଉ ଥାଉ ତାର ନାଗାର୍ଜୁନ ଉପରକୁ କେହି ବି ଆଖି ଉଠେଇକି ଦେଖିପାରିବେନି।
ନନ୍ଦିନୀ, ତୁ ଏଠି କେମିତି?
ତମେ କଣ ଭାବିଥିଲ ପିସି ଯେ ତମକୁ କେହି ବି ଦେଖିପାରିବେନି? ଦେଖ, ମୁଁ ତମକୁ ଠିକ ସମୟରେ ଦେଖି ପକେଇଛି।
କଣ କହୁଛୁ ତୋ?
ଯେବେ ତମେ ରାଜକୁ ନେଇକି ଯାଉଥିଲ, ମୁଁ ତମକୁ ସେତେବେଳେ ହିଁ ଦେଖିଦେଇଥିଲି। ଏ କଥାର ତ ମୁଁ କଳ୍ପନା ମଧ୍ୟ କରିନଥିଲି ଯେ ତମେ ରାଜଙ୍କର ବଳି ଚଢେଇବା କଥା ଚିନ୍ତା କରୁଛ।
ଓହୋ, ଭାରି କଷ୍ଟ ହଉଛି ନିଜ ପ୍ରେମିକ ପାଇଁ। ଚାଲ ଠିକ ଅଛି, ଆଜି ତମ ପ୍ରେମୀ ଯୁଗଳଙ୍କ ଚିତା ଏଇଠି ଏକାଠି କରିଦେବି। ଗୋଟେ ବଳିରୁ ଭଲ ଦିଟା ବଳି। ତୁ ହିଁ ସେଇ ଇଚ୍ଛାଧାରୀ ନାଗୁଣୀ?
ହଁ, ମୁଁ ହିଁ ହଉଛି ସେ ଇଚ୍ଛାଧାରୀ ନାଗୁଣୀ।
ତୋ ନାଁର ଜୁଲୁସ କାଢିବି। ଆଗରୁ ବି ମତେ ବହୁତ ଥର ତୋ ଉପରେ ସନ୍ଦେହ ହେଇଥିଲା, କିନ୍ତୁ ସବୁଥର ତୁ ମୋ ତନ୍ତ୍ରରୁ ବଞ୍ଚିକି ଚାଲି ଯାଉଥିଲୁ। କିନ୍ତୁ ଆଜି ବଞ୍ଚିକି ଯାଇପାରିବୁନି। ଆଉ ଆଜି ଏଇ ଲାଲ ଘାଟିର ମାଟି ତତେ ଶେଷ କରିଦବ।
ନା ହିଁ ତୁ ମୋର କିଛି କ୍ଷତି କରିପାରିବୁ ଆଉ ନା ହିଁ ମୋର ନାଗାର୍ଜୁନଙ୍କର।
ନାଗାର୍ଜୁନ? କୋଉ ନାଗାର୍ଜୁନ?
ତୋର ଶେଷ ତ ନିଶ୍ଚିତ। ତାହେଲେ ଶୁଣ, ସତ ଶୁଣ। ମୁଁ ହଉଛି ଶିବାନୀ, ଗୋଟେ ଇଚ୍ଛାଧାରୀ ନାଗୁଣୀ, ଆଉ ସେ ହଉଛନ୍ତି ରାଜ, ନାଗଲୋକର ରାଜା। ନାଗାର୍ଜୁନଙ୍କର ଏ ଜନ୍ମର ରୂପ। କିଛି ଲୋକ ବହୁ ବର୍ଷ ଆଗରୁ ନାଗମଣିର ଲୋଭରେ ତାଙ୍କୁ ମାରି ଦେଇଥିଲେ। ଆଉ ଏବେ ତୁ ବି ସେଇ ଭୁଲ କରୁଛୁ। କିନ୍ତୁ ଏବେ ତୁ ମୋ ହାତରୁ ବଞ୍ଚି ପାରିବୁ ନାହିଁ।
ମାନେ ତମେ ଦୁହେଁ ଇଚ୍ଛାଧାରୀ ନାଗ ନାଗୁଣୀର ଯୋଡ଼ି?
ହଁ, ସେ ଗୋଟେ ଇଚ୍ଛାଧାରୀ ସାପ, ନାଗଲୋକର ରାଜା ସେ। ମୁଁ ତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆସିଛି। ନାଗାର୍ଜୁନଙ୍କର ଗୋଟିଏ ହତ୍ୟାକାରୀକୁ ତ ମୁଁ ମାରି ସାରିଛି, ମନୋହରକୁ। ଆଉ ଏବେ ରାଜକୁ କେହି ବି ଆଖି ଉଠେଇକି ଯଦି ଦେଖେ, ତେବେ ମୁଁ ତାକୁ ମାରିଦେବି। ତା ଦୁନିଆରେ ମୁଁ ନିଆଁ ଲଗେଇଦେବି। ତା ଅସ୍ତିତ୍ୱକୁ ମୁଁ ମାଟିରେ ମିଶେଇ ଦେବି।
ଆଜି ଯାଏ ଶୁଣିଥିଲି, ହେଲେ ଆଜି ଆଖିରେ ଦେଖିବି ନେଲି କି ଇଚ୍ଛାଧାରୀ ନାଗୁଣୀଙ୍କ ପାଖରେ କଥାର ବଡ଼ ବଡ଼ ପୁଟୁଳି ଥାଏ, କିନ୍ତୁ ଯୋଉଠି କଥା ଶେଷ ହୁଏ ସେଇଠୁ ମୋହିନୀର ଯାଦୁ ଚାଲେ। ଆଜି ଯାଏ ତୁ ମୋର ତନ୍ତ୍ରରୁ ବଞ୍ଚି ବଞ୍ଚି ଆସୁଛୁ, କିନ୍ତୁ ଆଜି ବଞ୍ଚି ପାରିବୁନୁ ତୁ। ଏବେ ଦେଖ ତୁ ମୋର ତନ୍ତ୍ର ମନ୍ତ୍ରର ଶକ୍ତି। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ନମଃ। ବଡ଼ ଆସିଲା ଇଚ୍ଛାଧାରୀ ନାଗୁଣୀ। ଗୋଟେ ହିଁ ପାହାରରେ ତୋର ଏମିତି ଅବସ୍ଥା ହେଇଗଲା, ଏବେ ଦେଖ ଆଗକୁ ତୋ ସାଙ୍ଗେ କଣ କରୁଛି ମୁଁ।